Hello guys, welcome to our YouTube channel. So ବହୁତ ଦିନ ପରେ ଗୋଟେ ବ୍ଲଗ୍ ଚ୍ୟାନେଲ୍ ବା ବ୍ଲଗ୍ ଭିଡ଼ିଓରେ ଆସିଛି। ସୋ ଆପଣମାନେ ଦେଖିଉଥିବେ ମୋ ସହିତ କିଏ ଅଛି, ଆମେ କୁଆଡ଼େ ଯାଉଛୁ। ଅଲରେଡ଼ି ଫାଷ୍ଟ ମୁଁ କହି ରଖିବି, ଇଏ ଯେଉଁ ଚଲାଉଛନ୍ତି, ଡ୍ରାଇଭ୍ କରୁଛନ୍ତି, ଇଏ ଆକ୍ଚୁଆଲି ଡ୍ରାଇଭର ନୁହନ୍ତି, ଇଏ ହେଉଛନ୍ତି ଗାଡ଼ିର ଓନର୍, ମାନେ କାର୍ର ଓନର୍ ନିଜେ ଡ୍ରାଇଭ୍ କରୁଛନ୍ତି। ବଟ୍ ସେ ନିଜେ କାର୍ ଏଇଟା ଏବେ ନୂଆ ପୁଣି ରିସେଣ୍ଟ ଏଇ କାର୍ଟି କିଣା ହେଇଛି। ତ ସେଥିପାଇଁ ସୋ ଆଜି ଆମେ ଯାଉଛୁ ଗୋଟେ ଜଙ୍ଗଲ ଏରିଆ ଭିତରକୁ ଯାଉଛୁ, ମାନେ ଆଦିବାସୀ ଲୋକମାନେ ସେଠି ବସବାସ କରନ୍ତି। ନୟାଗଡ଼ ଜିଲ୍ଲାରେ ଏଇଟା ଅବସ୍ଥିତ। ସୋ ମନେ ଖାଲି ଏତିକି କହିବି ଷ୍ଟୋରି, ଆମେ ଯେଉଁ ଗାଁକୁ ଯାଉଛୁ ସେ ଗାଁଟା ହେଉଛି ବଡ଼ ଦୁର୍ପା ଆଉ ଟୋଟାଲ ଆଦିବାସୀ ଅଞ୍ଚଳ। ପ୍ରାଇମେରୀ ସ୍କୁଲରେ ସେଇଠି ଯେଉଁ ସେ ଗାଁରେ ଯେଉଁ ପ୍ରାଇମେରୀ ସ୍କୁଲ ଥିଲା, ସେଇ ପ୍ରାଇମେରୀ ସ୍କୁଲରେ ଇଏ ହେଉଛନ୍ତି ମୋ ସାଙ୍ଗ, ଇଏ ହେଉଛି ମୋ ସାଙ୍ଗ ଶ୍ୟାମ। ସେଠି HM ଥିଲେ, ହେଡ଼ମାଷ୍ଟର ଥିଲେ ସେ ପ୍ରାଇମେରୀ ସ୍କୁଲରେ। ଏବେ ଟ୍ରାନ୍ସଫର୍ ହେଇକି ନିଜ ଏରିଆକୁ ପଳେଇଛନ୍ତି। ବଟ୍ ଏଠି ଦୀର୍ଘ 10 ବର୍ଷ ରହିବା ପରେ ଏଇ ଗାଁ ଭିତରେ ଯେତିକି ଚାଲିଚଳଣି ହେଇଛି ବା ସମ୍ପର୍କ ଗଢ଼ି ଉଠିଛି ସାର୍ଙ୍କ ସହିତ, ସେଠାର ଅଞ୍ଚଳ ଲୋକମାନେ, ବାସିନ୍ଦାମାନେ ଏବେ ବି ସାର୍ଙ୍କୁ ଝୁରୁଛନ୍ତି, ମାନେ ମୋ ସାଙ୍ଗ ଶ୍ୟାମକୁ। ଆଉ ସେଠି ଯେଉଁ ରୋଷେଇ ଥିଲେ ଯେଉଁ ମାଉସୀ, ସେ ତ ପ୍ରତ୍ୟେକ ଦିନ ଫୋନ୍ କରନ୍ତି, ସାର୍ କେବେ ଆସନ୍ତୁ, କେବେ ଆସନ୍ତୁ, କେବେ ଆସନ୍ତୁ। ତ ମୋତେ ଶ୍ୟାମ ସବୁବେଳେ କୁହ, ଆରେ ବାପି, ଆଉ ଏମିତି ଯେଉଁ ସ୍କୁଲରେ ଥିଲେ ସେଠାରେ ଲୋକମାନେ ପ୍ରତ୍ୟେକ ଦିନ ଫୋନ୍ କରୁଛନ୍ତି, ସାର୍ ଟିକେ ପଳେଇ ଆସନ୍ତୁ, ଭୁଲିଗଲେ ଆମକୁ, ଏମିତି ଏଇଭଳିଆ କହୁଛନ୍ତି, ଆଉ କେଉଁଦିନ ଗୋଟେ ଚାଲିଯିବା। ସୋ ଆଜି ସେଇ ସୁଯୋଗ ମିଳିଛି, ଆଜି ସେଇ ଦିନ ଆସିଛି ଯେଉଁଟାକି ଆମେ ଦୁଇ ଜଣ ମିଶିକି ଆସିଛୁ ସେ ଗାଁକୁ। ମୁଁ ବି ଥରେ ଆସିଥିଲି ବାଇକ୍ରେ, ବହୁତ ବଢ଼ିଆ ଲାଗେ। ଆଉ ଏତେ ବଢ଼ିଆ ଲାଗିଲା ସେ ଗାଁକୁ, ମୁଁ ବି ତାକୁ ଏଥର କଲେ ଚାଲେ ସେ ପୁରୁଣା ସ୍କୁଲ ଆଡ଼େ ଟିକେ ବୁଲିକି ଆସିବା। ସେ ଗାଁରେ ବଢ଼ିଆ ଲାଗେ, ଆପଣମାନଙ୍କୁ ଦେଖେଇବି। ପୁରା ଟୋଟାଲ ରୁରାଲ ଏରିଆ, ମାନେ ଆମେ ପ୍ରକୃତରେ ଗ୍ରାମ ଅଞ୍ଚଳ ଯେଉଁ ଆମେ କହୁଛେ, ଜଙ୍ଗଲ ଭିତରେ ଯେଉଁମାନଙ୍କ କମ୍ୟୁନିକେସନ୍ ସେତେ ତ ଫାସିଲିଟି ନାହିଁ, କିନ୍ତୁ ବଟ୍ ହେଇଗଲାଣି, ଏବେ ଧୀରେ ଧୀରେ ହେଇଗଲାଣି, ବଟ୍ ସେତେ ଡେଭଲପ୍ ନାହାନ୍ତି ଯେମିତି ଆମେ ବର୍ତ୍ତମାନ ଯେମିତି ଟାଉନ୍ ପାଖାପାଖିରେ ଅଛେ। ଓକେ, ତ ଆମେ ବର୍ତ୍ତମାନ ଦେଖିବା, ଆପଣମାନେ ଦେଖନ୍ତୁ କେମିତି ଲାଗୁଛି, ଏନ୍ଜୟ କରନ୍ତୁ। I Hope କି ଆପଣଙ୍କ ଏଇ ଯେଉଁ ନ୍ୟାଚୁରାଲ ବା ଆପଣଙ୍କର ଯେଉଁ ନେଚର ବହୁତ ବଢ଼ିଆ ଲାଗିବ। ଆପଣ ସବୁବେଳେ ଗାଡ଼ି ମଟର, ସେଇ ରାସ୍ତା, ସେଇ କୋଠାବାଡ଼ି, ଇଣ୍ଡଷ୍ଟ୍ରି ସବୁବେଳେ ଦେଖୁଛନ୍ତି, ବଟ୍ ଗାଁ ଭିତରେ ପଶିବା ଆଉ ଜଙ୍ଗଲ ଭିତରେ ଲୋକମାନେ କିଭଳି ଭାବରେ ବସବାସ କରୁଛନ୍ତି, ତାଙ୍କର ଚାଲିଚଳଣି କିଭଳି ଭାବରେ ଚାଲିଛି, ଆପଣ ଥରେ ଦେଖନ୍ତୁ, ରିଏଲାଇଜ୍ କରନ୍ତୁ ଯେ ଆଜିକା ଡେଟ୍ରେ ଓଡ଼ିଶାର କୋଣ ଅନୁକୋଣରେ ବି ଏମିତି କିଛି ସ୍ଥାନରେ ଲୋକମାନେ ଏହିପରି ଅବସ୍ଥାରେ ଅଛନ୍ତି। ଆଉ ସେମାନଙ୍କର ଜୀବନଯାପନ ଯଦି ଦେଖିବା, ଆମ ଅପେକ୍ଷା ବହୁତ ସେମାନେ ଶାନ୍ତି, କାହିଁକି ନା ପିସଫୁଲ୍ ଏରିଆରେ ସେମାନେ ରହୁଛନ୍ତି। କୌଣସି କଳି ମାନେ ଗଣ୍ଡଗୋଳ ନାହିଁ, କୌଣସି ଭୟ ନାହିଁ କି ବର୍ତ୍ତମାନ ତ ଆଉ ହିଂସ୍ର ଜୀବଜନ୍ତୁ ଆଉ ଦେଖିବାକୁ ମିଳୁନାହାନ୍ତି, ସିଏ ବି ଗୋଟେ ପ୍ରକାର ଭୟ ଗଲାଣି ହେରି। ବଟ୍ ନ୍ୟାଚୁରାଲ୍ ଜିନିଷ ସେମାନେ ବି ପ୍ରାୟ ଖାଉଛନ୍ତି। ଆମେମାନେ ତ ସବୁ ଦେଖିବେ ପେଷ୍ଟିସାଇଡ଼ ଜିନିଷ ଗୁଡ଼ା, ଯେହେତୁ ଟାଉନରେ ରହୁଛେ, ଆମ ପାଖରେ ଯେଉଁ ଜିନିଷ ପହଞ୍ଚୁଛି ସବୁ ପେଷ୍ଟିସାଇଡ଼ ଜିନିଷ ପହଞ୍ଚୁଛି। ବଟ୍ ଏଠି ନ୍ୟାଚୁରାଲ୍ ନିଜେ ସେମାନେ ହାର୍ଭେଷ୍ଟିଂ କରନ୍ତି, ପ୍ରଡକ୍ସନ୍ କରନ୍ତି, ନିଜର ଚାଷବାସ କାମ କରିକି ନିଜେ ଖାଆନ୍ତି। ସୋ ଚାଲ ଦେଖିବା ସେ ଗାଁକୁ, ମୁଁ ଆପଣଙ୍କୁ ଦେଖେଇବି କେମିତି ଲାଗୁଛି। ତା ପୂର୍ବରୁ ଟିକେ ଦେଖିଦେବ, ମୋ ସାଙ୍ଗ ଗାଡ଼ି ଚଲାଉଛି, ବହୁତ ବଢ଼ିଆ ଗାଡ଼ି ଚଲାଉଛି। ଫାର୍ଷ୍ଟ ଟାଇମ୍ ଆମେ ଆସିଛୁ ନୟାଗଡ଼, ଫାର୍ଷ୍ଟ ଟାଇମ୍ ଆଜି କାର୍ରେ ଆସିଲୁ, ମାନେ ଦୁଇ ଜଣ। ଆଗରୁ କାର୍ ଆସିଛୁ, ବଟ୍ ତା ନିଜ ଓନ୍ କାର୍ ଏବେ ରିସେଣ୍ଟ ମାସେ ଭିତରେ କିଣା ହେଇଛି। ତ ୟାର ଭିତରେ ଫାର୍ଷ୍ଟ ଟାଇମ୍ ଆସିଲୁ, ଜର୍ଣ୍ଣି କରୁଛୁ ସ୍କୁଲକୁ। ଓକେ, ଚାଲ ଦେଖିବା। ବର୍ତ୍ତମାନ ଆମେ ଧୀରେ ଧୀରେ ଆଉ ଗାଁର ନିକଟବର୍ତ୍ତୀ ହେଇସାରିଲୁଣି। ଆଉ ଏମିତି ଗତ ଥର ଆମେ ଆସିଥିଲୁ ବାଇକ୍ରେ, ଏମିତି ସବୁ ଗାଈମାନେ ଯଦି କହିଲେ welcome କରୁଛନ୍ତି ନାଇଁ, ଆଜି ବି ସେୟା, ଆଜି କାର୍ରେ ଆସିକି welcome କରୁଛନ୍ତି। ଆଉ ଦେଖନ୍ତୁ, ଏମିତି ଗାଁ ଅଞ୍ଚଳ ଦେଖିଲେ ଘର ଦ୍ୱାର ଯଦି ଦେଖିବା, କାଁ ଭାଁ କେଉଁ କେଉଁ ସ୍ଥାନରେ କିଛି କିଛି ଦୂରରେ ଗୋଟେ ଗୋଟେ ଘର ଦେଖିବାକୁ ମିଳୁଛି। ବିରାଟ କାୟ ଆମ୍ବ ଗଛଟେ ଭୁଷୁଡ଼ି ପଡ଼ିଛି, ମାନେ ଉପୁଡ଼ି ଯାଇଛି ଏଇ ଝଡ଼ ତୋଫାନ କାଳବୈଶାଖୀ ପ୍ରଭାବରେ। ସୋ ବହୁତ ଦିନ ପରେ ଶ୍ୟାମ ସାର୍ ଆଉ ଥରେ ସେ ସ୍କୁଲରେ, ପୁରୁଣା ସ୍କୁଲକୁ ଯାଉଛନ୍ତି। ଗାଁରେ ବର୍ତ୍ତମାନ ସମସ୍ତେ ଏକ୍ସାଇଟେଡ଼ ଅଛନ୍ତି କି ଶ୍ୟାମ ସାର୍ ଆଜି ଆମର ହେଡ଼ମାଷ୍ଟର ସାର୍, ବଡ଼ ସାର୍ ଆଜି ଆସୁଛନ୍ତି। କେମିତି ଲାଗୁଛି ଆଜି, ଫିଲ୍ କେମିତି ହେଉଛି?
ବହୁତ ଭଲ ଲାଗୁଛି, ଯେହେତୁ ବହୁତ ଦିନ ପରେ ମୋର ସେଇ ଛୋଟ ଛୋଟ ପିଲାମାନଙ୍କୁ ଦେଖିବା। ଆଉ ଆମର ଯେଉଁ ମାଉସୀ, ରୋଷେଇଆ ମାଉସୀ ଅଛନ୍ତି, ସେ ବୋଧେ ପୁଅ ଭଳିଆ ଦେଖୁଥିଲେ, ତାଙ୍କୁ ବି ଦେଖି ଟିକେ ବହୁତ ଖୁସି ଅନୁଭବ ଲାଗିବ। ଦେଖିବା କ'ଣ ହେଉଛି ପରିବେଶ।
ବଟ୍ ମୁଁ ଯେତେବେଳେ ତାଙ୍କ ସହିତ ଥରେ ଆସେ ସ୍କୁଲକୁ, ସେ ସବୁବେଳେ ଏମିତି ପଲିଥିନ୍ ନେଇକି ଆସନ୍ତି, ଛୋଟ ଛୁଆମାନଙ୍କ ପାଇଁ ଚକୋଲେଟ୍ ନେଇକି ଆସନ୍ତି। ଆଉ ଯେଉଁ ମାଉସୀ ରୋଷେଇଆ କରୁଛନ୍ତି, ଏତେ ଭଲ ପାଇଯାଇଛନ୍ତି, ସେ ମାଉସୀ ସହିତ ସମ୍ପର୍କ ଏତେ ବଢ଼ିଯାଇଛି କି ଯାହା ହେଲେ ବି ସେ ମାଉସୀଙ୍କ ପାଇଁ କିଛି ନା କିଛି ଗୋଟେ ନେଇକି ଆସିବେ ଶ୍ୟାମ ସାର୍। ଆଉ ଗଲାବେଳକୁ ମାଉସୀ ମଧ୍ୟ ଖାଲି ହାତରେ ସାର୍ଙ୍କୁ କେତେବେଳେ ଘରକୁ ଫେରି ନାହାନ୍ତି, କିଛି ନା କିଛି ଗୋଟେ ବ୍ୟାଗରେ ମୁଣିରେ ଗୋଟେ ପରିବା ପନିପତ୍ର ଦିଅନ୍ତି ନାହିଁ। ତ ଏଇଟା ଗୋଟେ ସମ୍ପର୍କ, ସେଥିପାଇଁ କହିଲେ ନିଆରା ପରମ୍ପରା, ନିଆରା ସମ୍ପର୍କ। ଏପଟେ ଯେଉଁ ସମ୍ପର୍କ ଏମାନେ ଗଢ଼ି ଉଠେନି, ଇଏ ପୁରା ଅତୁଟ ରହିବ, ପୁରା ଜନ୍ମ ଜନ୍ମକୁ ପୁରା ଅତୁଟ ରହିବ। କିନ୍ତୁ ଆମ ଗାଁ ଯଦି ଟାଉନ୍ ଏରିଆକୁ ପଳେଇବା ତ କେହି କାହାକୁ ଚିହ୍ନନ୍ତିନି, ବଟ୍ ଏଠି ସେମିତି ନାହିଁ।
ଲୋକମାନେ ଆମ୍ବ ତୋଳିଛନ୍ତି। ବର୍ତ୍ତମାନ ଦେଖ, ଅଲରେଡ଼ି ଜଙ୍ଗଲ ଭିତରେ ହିଁ ଆମେ ଯାଉଛୁ। ଯାହା ହଉ, ଖୁସି ଲାଗୁଛି। ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ କି ଏଇଭଳିଆ ମାନେ ଜଙ୍ଗଲ ଏରିଆ ଭିତରେ ବି କମ୍ୟୁନିକେସନ୍ ପାଇଁ ଯାହା ହଉ ଛୋଟ ରାସ୍ତାଟି କରିଛନ୍ତି, ଖୁସି ଲାଗୁଛି। ଯାହା ଆମେ ତ ରାସ୍ତାଟା ଅଛି ବୋଲି ଆମେ ତ ସାୟଦ କାରଟା ନେଇକି ଅଲରେଡ଼ି ଯାଇପାରୁଛୁ। ବଟ୍ ଯଦି ଦେଖିବା କିନ୍ତୁ ଜଙ୍ଗଲ, ଫୁଲ୍ ଜଙ୍ଗଲ ଏରିଆ, ନେଟୱାର୍କ ଏଠି ପୁରା ଡାଉନ୍। ଏଠି ନେଟୱାର୍କ ଯଦି ଆପଣ କଲ୍ ଏବେ କରିବେ, ମୋ ପାଖକୁ ଆସିବନି, ଏନଗେଜ୍ ଦେଖେଇବ, କୁଁ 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 ଏମିତି ହେବ, ପୁରା ନେଟୱାର୍କ ଡାଉନ୍। କାରଣ ଫୁଲ୍ଲି ଆମେ ଜଙ୍ଗଲ ଭିତରେ ହିଁ ଅଛୁ। ଚାରିଆଡ଼େ ଯଦି ଦେଖିବା, ଖାଲି ଗଛ ହିଁ ଗଛ, ଆଉ କିଛି ନାହିଁ। ଭଲ ଲାଗୁଥିବ ନିଶ୍ଚୟ। ମୁଁ ଭାବୁଛି କି ଆପଣମାନଙ୍କୁ ଏଇ ଦୃଶ୍ୟ ଗୁଡ଼ାକ ଭଲ ଲାଗିବ। ଚାଲ, ଏବେ ଟିକେ ପଜ୍ କରିଦେବା। ଆଗକୁ ପୁଣି ଗାଁ ପାଖାପାଖି ହେଲେ ପୁଣି ତ ଅନ୍ କରିକି ଆପଣଙ୍କୁ ଦେଖେଇବି ଦୃଶ୍ୟଟା। ଆଉ ସବୁଠୁ ବଡ଼ କଥା ହେଉଛି, ବର୍ତ୍ତମାନ ଆମ୍ବ ସିଜିନ୍। ଆପଣମାନେ ଯଦି ଏଇ ଏରିଆକୁ ଆସିବେ, କିଛି ନାହିଁ, ଏଠି ତ ଏତେ ଗଛ ଅଛି, ଆପଣ ଯଦି ବାଟରୁ ଗୋଟେ କି କେବଳ ଯେଉଁ ନଗଦ ଆମ୍ବ ପଡ଼ିବ, ଆପଣ ରାସ୍ତାରେ ଯିବା ଭିତରେ ଗୋଟେ ଗୋଟେ ଆମ୍ବ ପଡ଼ୁଛି। ଗୋଟେ ବ୍ୟାଗ୍ଟେ ରଖିଥିବେ, ଗୋଟେ ଗୋଟେ ପାଚିଲା ଆମ୍ବ ସେ ରଖିବେ। ଘରକୁ ଗଲାବେଳକୁ ଦେଖ, ଗୋଟେ ଗାଁଟା ହେଲେ ପୁରୁଣା ପାଣି, ଗାଁଟା ନା ପୁରୁଣା ପାଣି। ସୋ ଘରକୁ ଗଲାବେଳକୁ ବ୍ୟାଗ୍ ଫୁଲ୍ ହେଇଥିବ ଆମ୍ବ, ଆଉ କିଣିବାକୁ ପଡ଼ିବନି ମାର୍କେଟରୁ। କାହିଁକି ବର୍ତ୍ତମାନ 40 ଟଙ୍କା କି ପାଖାପାଖି ଥିବ ଲାଗୁଛି, କେଜି କେତେ ଥିବ ସମଥିଙ୍ଗ। ବଟ୍ ଦେଖିଲ, ଏଇ ଆଗରେ ଯେଉଁ ପାହାଡ଼ଟା କେମିତି ଦେଖାଯାଉଛି, ପୁରା ଆକାଶକୁ ଯେମିତି ଆକାଶରେ ଶିଖର, ପାହାଡ଼ର ଶିଖରଟା ଆକାଶକୁ ଯେମିତି ବାଦଲକୁ ଘଷିକି ଯାଉଛି, ପୁରା ସ୍ପର୍ଶ କରୁଛି, ସୁନ୍ଦର ଲାଗୁଛି। ଏ ବାଉଁଶଟା ଗଛଟା ମସ୍ତ ଲାଗୁଛି, କ୍ୟାମେରାରେ ମସ୍ତ ଲାଗୁଛି, ବଟ୍ ରିଏଲ୍ ତ ଭଲ ଲାଗିବ ନିଶ୍ଚୟ। ଇଏ ଟୋଟାଲ୍ ହେଉଛି କାଜୁ ଫିଲ୍ଡ। କାଜୁ ଫିଲ୍ଡ ଏରିଆର ଅଛି ମାନେ ନିଶ୍ଚୟ ଆମର ପାଖାପାଖି ଗାଁ ଦେଖିବାକୁ ମିଳିବ, କାହିଁକିନା ଏଇ କାଜୁ କିଏ ଗୋଟେ ଜଗିଥିବ। ଏମାନେ ନିଲାମ ନେଇଯାଉଛନ୍ତି, ବର୍ଷକୁ ଏତିକି ଟଙ୍କା ଲେଖେ ଗାଁକୁ ଦେଇ ଦେଉଛନ୍ତି ନିଲାମ। ଆଉ ବାକି ଯାହା ବି ସେମାନଙ୍କର କାଜୁ ଫଳ ଆସିବ, ସେମାନେ ତାକୁ ବିକ୍ରି କରି ଯାହା ସେମାନେ ପ୍ରଫିଟ୍ ପାଇବେ। ଆଉ ୱାଓ, ବର୍ତ୍ତମାନ ଆମେ ଘାଟିରେ ଯାଉଥିଲେ, ଏବେ ଘାଟି ତଳକୁ ଓହ୍ଲେଇବୁ ଧୀରେ ଧୀରେ। ଅଲରେଡ଼ି ଦେଖ କେମିତି ଲାଗୁଛି। ୱାଓ, ୱଣ୍ଡରଫୁଲ୍, ବ୍ୟୁଟିଫୁଲ୍। ଏଇଭଳିଆ ଖାଲି ବର୍ତ୍ତମାନ ଖରା ହେଇଗଲା, ଜଷ୍ଟ ଖରାଟା ଟିକେ ମାନେ କମିଯିବ, ମେଘୁଆ ମେଘୁଆ ପାଗ ଟିକେ ଦେଉଥିବ, ୱାଓ, କେମିତି ଲାଗିବ ଯେ। ଆଉ ଏ ତ ସେଇଭଳିଆ ପାଗ ଦେଖିଲେ ମୟୂର ନାଚିବ ମାନେ ନାଚିବ, କିଛି ନାହିଁ। ରାଇଟ୍ ସାଇଡ଼୍ ଯିବା ଆମେ। ଫୁଲ୍ ଟର୍ନ, ଫୁଲ୍ ଟର୍ନ। ଆରେ କି ରାସ୍ତା, ଡବଲ ଗାଡ଼ି ଯାଇପାରିବ ତ? ଦେଖନ୍ତୁ କେତେ ଆପଣ ଦେଖିବେ ନ୍ୟାରୋ ଆପଣଙ୍କର ଷ୍ଟ୍ରିଟ୍ଟା ଦେଖନ୍ତୁ। ତ ୟାର ଭିତରେ ବି ରିସ୍କ ନେଇକି ଯିବାକୁ ପଡ଼ୁଛି, ମାନିବାକୁ ପଡ଼ିବ ତ ଡ୍ରାଇଭରକୁ। ନୂଆ ଡ୍ରାଇଭର କିନ୍ତୁ ଭାବନି, ଇଏ ପୁରା ଯେଉଁ ହାରରେ ବର୍ତ୍ତମାନ ବାଟରେ ଧରିକି ଆମକୁ ଆସିଛନ୍ତି। ଅବଶ୍ୟ ବାଟରେ ଟିକେ ଧକେଇ ଗଲୁ ଆମେ, ଛାତି ପୁରା ଧଡ଼ଧଡ଼ ଏମିତି ଅବସ୍ଥା ହେଇଗଲା, ଛାଡ଼, ମୁଁ ସେଇଟା ବଖାଣିବାକୁ ଚାହୁଁନି। ଏଇଟା ଗୋଟେ ସବୁଦିନ ପାଇଁ ଗୋଟେ ଅନୁଭୂତି ହେଇକି ରହିବ ନା ଶ୍ୟାମ?
ମାନେ ବ୍ରେକ୍ ଜାଗାରେ ଆକ୍ସିଲେଟର।
ମାନେ ବ୍ରେକ୍ ଆଗରେ ଗୋଟେ ହମ୍ପସ ଅଛି, ମାନେ ହମ୍ପସଟା ଜଷ୍ଟ ଆଗରେ ସେ ବାଇକ୍ରେ ଗୋଟେ ପୁରୁଷ, ତାଙ୍କ ପଛରେ ତାଙ୍କ ଝିଅକୁ ସାଇଦ ସେ ବସେଇକି ନେଇକି ଯାଉଛନ୍ତି। ଇଏ ଟୋଟାଲ ଯେହେତୁ ଆଗରେ ହମ୍ପସଟା ଅଛି, ଇଏ କ'ଣ ବ୍ରେକ୍ ଚିପିବା ବଦଳରେ ଆଉ ଅନ୍ୟ ମନସ୍କରେ ଦେଇଛି, ପୁରା ଆକ୍ସିଲେଟର ଗୋଡ଼ ଦବେଇ ଦେଇଛି ଆଉ ପୁରା ପିଙ୍କାଳିକି ପୁରା ଯାଇକି ଯଦି ଗାଡ଼ି ଯାଇକି ବାଇକ୍ରେ ପଛ ଗୋଟେ, ଭଗବାନ, ଜଷ୍ଟ ମୋତେ ଏତିକି ଲାଗି ଛାଡ଼ିଛି, ଏତିକି ଛାଡ଼ିଛି, କ'ଣ ହେଇଥାନ୍ତା ପ୍ରଭୁ। ଆଜି ବଞ୍ଚିଗଲୁ, ସତ କଥା ଅଛି। ମାନେ ନୂଆ ତ ଚଲୁଛୁ ନା, ଆମେ ଗୋଟେ ରିସ୍କରେ ଆସିଛୁ। ଆଉ ଯଦି ରିସ୍କ ନ ନେବା, ପୁଣି ଯେଉଁଠି ହେଲେ ତ ଗୋଟେ ଗାଡ଼ି ଶିଖିବାକୁ ପଡ଼ିବ ନା ନାଇଁ? ତ ଯାହା ହଉ, ଭଗବାନ ଅଛନ୍ତି, ମହାପ୍ରଭୁଙ୍କର କୃପାରୁ ଆମେ ତ ଆଜି ସୁରକ୍ଷିତରେ ଯାଇପାରୁଛୁ। ଯାହା ହଉ, ସେ ଗୋଟେ ବିଘ୍ନ ଥିଲା, ବଡ଼ ବିଘ୍ନ ଗୋଟେ ହଟିଗଲା ନାଇଁ। ଏଠି ମହାପ୍ରଭୁ ଆଗରେ ଅଛନ୍ତି, ଇଏ ବଞ୍ଚେଇ ଦେଇଛନ୍ତି, ଗଣେଶ ଅଛନ୍ତି। ଅଲରେଡ଼ି ସେ ଗାଁର, ଯେଉଁ ଗାଁକୁ ଆମେ ପଦାର୍ପଣ କରିବାକୁ ଯାଉଛୁ, ସେ ଗାଁର ସୀମା ଏଣ୍ଟ୍ରି ବର୍ତ୍ତମାନ ହେବ ଆଉ କିଛି ସମୟ ପରେ, ଏଇ ଜଙ୍ଗଲଟା ସରିବା ପରେ। ବଡ଼ ଦୁର୍ପା ସେ ଗାଁଟା ନା, ଛୋଟ ସ୍କୁଲଟିଏ, ମାତ୍ର 30-40 ଷ୍ଟୁଡେଣ୍ଟ ସେଠି ଅଛନ୍ତି, ଷ୍ଟ୍ରେନ୍ଥ ଅଛନ୍ତି। ଦୀର୍ଘ 10 ବର୍ଷ ଧରି ସେ ସ୍କୁଲର ଡେଭଲପ୍ କରିବା, ଉନ୍ନତି କରିବା, ସର୍ବାଙ୍ଗୀନ ବିକାଶ ପାଇଁ ଲାଗି ପଡ଼ିଥିଲେ ଆମ ଶ୍ୟାମ ସାର୍। ଆଉ ଯାହାଫଳରେ କି ସେ ଗାଁର କମିଟିର ଅଲ୍ ପ୍ରେସିଡେଣ୍ଟ ହୁଅନ୍ତୁ, ସେକ୍ରେଟାରୀ ହୁଅନ୍ତୁ, ଗାଁର ପ୍ରତ୍ୟେକ ଲୋକ ବାସିନ୍ଦାମାନେ ସାର୍ଙ୍କୁ ଆଜି ପର୍ଯ୍ୟନ୍ତ ବି ଝୁରୁଛନ୍ତି। ଯେଉଁଦିନ ସେ ଟ୍ରାନ୍ସଫର୍ ହେଇକି ଆସିଲେ, ସେଦିନ ବହୁତ ସାରା ଲୋକମାନେ ଏତେ ମନ ଦୁଃଖ କରି କାନ୍ଦୁଥାନ୍ତି କି ସାର୍, ଆପଣ ଏତେ ବର୍ଷର ସମ୍ପର୍କକୁ ଛିନ୍ନ କରି ପଳାଇ ଯାଉଛନ୍ତି, ଦୂରକୁ ଯାଉଛନ୍ତି। ସେମାନେ ତ ବୁଝିବାର ନାରାଜ। ସେମାନଙ୍କର ମାନେ ଆପଣ ଯଦି ଦେଖିବା, ଏମାନେ ଯାହାହେଲେ ବି ଅନଏଜୁକେଟେଡ଼ କହିବାକୁ ଗଲେ, ବଟ୍ ତାରି ଭିତରେ ସେମାନେ ସମ୍ପର୍କକୁ ବୁଝିଥାନ୍ତି ସବୁବେଳେ ଆଉ ଅନୁଭବ ଏବେ ବି କରୁଛନ୍ତି। ସେଥିପାଇଁ ତ ପ୍ରତ୍ୟେକ ଦିନ ଶ୍ୟାମ ସାର୍ଙ୍କୁ ବର୍ତ୍ତମାନ ଝୁରୁଛନ୍ତି, ଆଉ ଯେଉଁଥିପାଇଁ ଆଜି ବାଧ୍ୟ ହୋଇଛନ୍ତି ଶ୍ୟାମ ସାର୍ ଆସିବା ପାଇଁ, କାରଣ ସେ ସମ୍ପର୍କ ହିଁ ଭିଡ଼ି ଆଣିଛି, ନାଇଁ?
ନିଶ୍ଚିତ, ନିଶ୍ଚିତ।
ଚାଲ ଦେଖିବା, ଗଲେ ଆପଣଙ୍କୁ ସେ ମାଉସୀଙ୍କ ସହିତ ଆମେ ଭେଟ କରିବୁ। ଆପଣମାନେ ନିଶ୍ଚୟ ଭାବରେ ଭିଡ଼ିଓ ପାଇଁ ଗୋଟେ ଲାଇକ୍ କରିବେ, ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏଇଭଳି ଭାବରେ ମୁଁ କଣ୍ଟେଣ୍ଟ ଆପଣଙ୍କୁ ଆଣିବି, ଯେଉଁ କଣ୍ଟେଣ୍ଟ ଦେଖିଲେ ଆପଣଙ୍କୁ ଜମାରୁ ବୋରିଂ ଲାଗିବନି, ବଟ୍ କିଛି ଶିଖିବାକୁ ମିଳିବ ଆଉ ଭଲ ଲାଗିବ, ମୋତେ ଏକ୍ସାଇଟେଡ଼ ଲାଗିବ। ଓକେ, ଏଇଟା ହେଉଛି ସେଇ ସ୍କୁଲ। ବର୍ତ୍ତମାନ ଆମେ ପହଞ୍ଚିଗଲୁ।
ଏଇଟା ହେଉଛି ହତା। ଦେଖ, ଏପର୍ଯ୍ୟନ୍ତ ଆପଣ ଦେଖି କୌଣସି ସ୍କୁଲର ଚାରିପଟେ ବାଉଣ୍ଡ୍ରି ନଥିଲା ଭଳିଆ ସ୍କୁଲ କିଛି ଦେଖିଲେଣି ଆଜି ପର୍ଯ୍ୟନ୍ତ? ପାଚେରୀ ବାଉଣ୍ଡ୍ରି ଥିବ, ବଟ୍ ଏଠି ନାହିଁ। ଏଠି ସବୁ ଏଇ ଗାଁର ଲୋକମାନେ ମିଶିକି ସବୁ ମାନେ ବାଉଁଶ ପୋତିକି ବାଡ଼ କରିଛନ୍ତି। କେତେ ଦେଖନ୍ତୁ ଅନଡେଭଲପଡ ଏରିଆ।
ଆରେ
ଏଠି ପିଲାମାନେ ଦେଖନ୍ତୁ, ପିଲାମାନେ ଦେଖନ୍ତୁ। ଏଇ ପିଲାମାନଙ୍କୁ ସାର୍ ପଢ଼ଉଥିଲେ। ଦେଖନ୍ତୁ ଏମାନଙ୍କର ହାଲଚାଲ ଦେଖନ୍ତୁ, ହାଲ ଦେଖନ୍ତୁ, ଚାଲିଚାଲି ଦେଖନ୍ତୁ। ଆରେ ପିଲାମାନେ, ସାର୍ଙ୍କୁ ଚିହ୍ନି ପାରୁନ?
ଭଲ ଅଛୁ?
ନାଇଁ ସାର୍।
ଆଁ?
ସାର୍, ନମସ୍କାର।
ନମସ୍କାର।
ଆରେ କେମିତି ଅଛ ସବୁ? ଭଲ ଅଛ? କ'ଣ ଆମ୍ବ ତୋଳୁଛ?
ହଁ, ଆମ୍ବ ଗୋଟେ ଅଛି।
ଆମ୍ବ, ପାଚିଲା ଆମ୍ବ କାଇଁ ମ?
ଏଠି ପୁରା।
ହଁ, ଭେରି ଭେରି ଗୁଡ୍।
ଭଲ ଅଛ ରେ? ଚାଲ ମାଉସୀ ଚାଲ, ମାଉସୀ ଚାଲ।
ଚାଲ ମାଉସୀ ଟିକେ ସବୁ ଚାଲ, ମାଉସୀ ଟିକେ ଚାଲ। ଆରେ ମାଉସୀ ଟିକେ ଚାଲ, ମାଉସୀ ଟିକେ, ମାଉସୀ ଘରେ ଟିକେ ଚାଲ ରେ। ତ ମାଉସୀ ଘର ମାନେ ଯିଏ ରୋଷେଇ କରୁଥିଲେ, ଯୋଉ ମାଉସୀ ସେଠି କହିଲା।
ଏଇ, ଭଲ।
ଚାଲ।
ଭଲ ଅଛୁ?
ଦେଖିଲେ ଆପଣ, ଦେଖନ୍ତୁ, ଇଏ ହେଉଛନ୍ତି ଆଦିବାସୀ ସମ୍ପ୍ରଦାୟ ଭଳିଆ। ଆଉ ଏମାନେ ସେଇଭଳିଆ ଉନ୍ନତ ଅନୁନ୍ନତ ଏରିଆରେ ତ ବସବାସ, ଆପଣ ଘର ଦ୍ୱାରରୁ ଜାଣିପାରୁଥିବେ। ଆଉ ତ ଦେଖନ୍ତୁ, ଇଏ ହେଉଛି ସେଇ ଘର।
ଭଲ ଅଛ?
ଘର ଗୁଡ଼ା ଦେଖ, ଘର ଗୁଡ଼ା କେମିତି, ଚାଳ ଗୁଡ଼ା ବଢ଼ିଆ ଲାଗୁଛି ରେ। ଏଇ ଚାଳ ଗୁଡ଼ା ବଢ଼ିଆ ଲାଗୁଛି ଦେଖିବାକୁ। ଆମେ ଏଇପଟେ ଆସିଥିଲେ ନା? ଏଇପଟେ ଆସିଥିଲେ, ବାଇକ୍ ନେଇକି ଫ୍ରଣ୍ଟରୁ ଆସିଥିଲେ। ଆମେ ବର୍ତ୍ତମାନ ବ୍ୟାକ୍ରେ। ସେଠି ଗୋଟେ, ଏଇଠି ଗୋଟେ ମାଉସୀ ଘରଟା ବୋଧେ। ଏଇ ଯେଉଁ ଟ୍ୟାପ୍ ଅଛି ଠିକ୍। ଦେଖିଲେ ଗାଁ ଗୁଡ଼ା ଦେଖନ୍ତୁ, ଆପଣ କହିବେ ମୁଁ ମିଛ କହୁଥିଲି। କିଭଳିଆ ଗାଁରେ ଏବେ ବି ଲୋକ। ଆରେ ସାରଙ୍କ ପାଇଁ ଆମ୍ବ କାଇଁ ରଖିଛ?
ହଁ, ଧରିଛୁ ଏଠି।
ୟା ରେଡ଼ି ପୁରା ମିଠା ଆମ୍ବ?
ହଁ।
ମିଠା ନା କ'ଣ ପିତା ଲାଗୁଛି?
ମିଠା।
ପୁରା ମିଠା, ରେଡ଼ି। ଆଉ ସାରଙ୍କ ପାଇଁ ଆମ୍ବ, ସାର୍ ଆଜି ଆମ୍ବ ନେଇକି ଯିବେ। ହଉ, ବାହାର ଶ୍ୟାମ ସାର୍, ବାହାର ଭିତରୁ। ଏ ଡୋରଟା ଦେଇଦେ। ଦେଖନ୍ତୁ, ଇଏ ହେଉଛି ସେଇ ଗାଁ। ଛୋଟ କୁଡ଼ିଆ କରିକି ଏମାନେ କେମିତି ବସବାସ କରୁଛନ୍ତି ଦେଖନ୍ତୁ, ଛୋଟ ଛୋଟ କୁଡ଼ିଆ। ଆଉ ବର୍ତ୍ତମାନ ତ ଚାଳ ଘର ତ ଦେଖିବାକୁ ସ୍ୱପ୍ନ ହେଇଗଲାଣି ଆମ ଗାଁ। ଆମେ ଯଦି ଟିକିଏ ସହରାଞ୍ଚଳକୁ ପଳେଇବା, ଆଉ ଚାଳ ଘର ନାହିଁ, ବଟ୍ ଏଠି ଦେଖିବାକୁ ମିଳୁଛି। ଆଉ ଚାଳ ଖରାଦିନେ ତ ଚାଳ ଘର ବହୁତ ଶାନ୍ତି, କିନ୍ତୁ କଥା ଉଠୁଛି ଯେଉଁ କାଳବୈଶାଖୀ ଆସୁଛି, ଏମାନଙ୍କୁ ଗୋଟେ ହୀନସ୍ତା କରୁଥିବ। ପରେ ଅଛି ଏତିକି। ଓକେ, କରେଣ୍ଟ ବି ସୁବିଧା ହେଇଛି। ଦେଖନ୍ତୁ ପାହାଡ଼, ପାହାଡ଼ର ପାଦ ଦେଶରେ ଗାଁଟି। ଗାଁର ଆମେ ସେଇଟା ଜଷ୍ଟ ପାଖରେ ଆମେ ସ୍କୁଲଟି ଦେଖିକି ଆସିଲେ। ଚକୋଲେଟ୍ ବାହାରିଲା, ପିଲାମାନଙ୍କୁ ଦିଆହେବ। ସମସ୍ତଙ୍କର ଏଇଟା ଗୋଟେ ଭଲ ଗୁଣ ରହିଛି, ପିଲାମାନଙ୍କ ସହିତ ଆସିଲା ମାନେ ପିଲାଙ୍କୁ ଚକୋଲେଟ୍ ଦିଆହେବ। ଭେରି ଗୁଡ଼୍, ଯାଅ ବାଣ୍ଟି ଦିଅ ଚକୋଲେଟ୍। ଚକୋଲେଟ୍ ଖାଅ। ବହୁତ ସବୁ ପିଲା ଗୁଡ଼ା ପଢ଼ୁଥିଲେ ସ୍କୁଲରେ, ସବୁ ତ ପିଲାମାନେ ଯେତିକି ପଢ଼ୁଥିଲେ ସବୁ ଆସିଲେ। ମାଉସୀ ଆମ୍ବ ରଖିଛନ୍ତି ସାରଙ୍କ ପାଇଁ।
ପଣସ ଆଗରେ ଗୋଟେ ବସ୍ତାଟେ ଗଲାଣି।
ହେଁ।
ପଣସ ବସ୍ତାଟେ ଏଇ ଯୋଉ ତରକାରୀ ପଣସ ମ।
ତରକାରୀ ପଣସ, ହଁ, କଞ୍ଚା କଞ୍ଚା। ହଁ। ମାଉସୀ ଯେତେବେଳେ ଆସିଲେ ସାରଙ୍କ ପାଇଁ ଏମିତି ଯାକ ଯତ୍ନ କରି କରି ଦିଅନ୍ତି ନାଇଁ? ହଁ, ହଉ ହଉ, ପୁଅ ତ ଆଉ।
ଆମ୍ବଟା ପାଚିନି ତ।
ବର୍ତ୍ତମାନ ଆମେ ମାଉସୀଙ୍କ ଘରକୁ ଯିବା। ଶ୍ୟାମ ସାର୍ ଅଲରେଡ଼ି ଆଗରେ ଯାଇଛନ୍ତି ହେରି ମାଉସୀଙ୍କ ଘରକୁ। ଯେଉଁ ମାଉସୀ ଏ ସ୍କୁଲରେ ଥିଲେ, ଏବେ ବି ଅଛନ୍ତି ରୋଷେଇଆ ଭାବରେ। ତ ଇଏ କାଜୁ ଶୁଖାଇଛି। ଏଇ ପିଲାମାନେ ସବୁ ପଢ଼ୁଥିଲେ। ପିଲାମାନେ, ଶ୍ୟାମ ସାର୍ଙ୍କୁ ଦେଖିଲଣି? ହଉ, ତୁମ ସାର୍ଙ୍କୁ ଦେଖିଛ, ଚିହ୍ନିଛ? ଚାଲ, ଇଏ ଦେଖ, ଇଏ ଝାଟି ମାଟି ଝୁମ୍ପୁରା ଘର ହେଲେ ବହୁତ ସୁନ୍ଦର ଶାନ୍ତି ପରିବେଶ। ଏଇଭଳିଆ ପରିବେଶ ମୋତେ ବହୁତ ସୁନ୍ଦର ଲାଗେ। ଏଇଠି ଦେଖ, ଗୋଟେ କୁକୁଡ଼ା ରହୁଛି ବୋଧେ ଏଥିରେ। ଦେଖ, ଏଭଳିଆ ଅଞ୍ଚଳରେ ବି ଲୋକମାନେ ଅଛନ୍ତି, ସେମାନଙ୍କ ଜୀବନ ଅତିବାହିତ କରୁଛନ୍ତି, କିନ୍ତୁ କ'ଣ କରିବା। ଇଏ ହେଉଛି ମାଉସୀଙ୍କର ଘର। ସମସ୍ତେ ବସିଛନ୍ତି ମାଉସୀଙ୍କ ପାଖରେ। ମାଉସୀ ଆମ୍ବ ରଖିଛନ୍ତି ସାରଙ୍କ ପାଇଁ।
ପଣସ ଆଗରେ ଗୋଟେ ବସ୍ତାଟେ ଗଲାଣି।
ହେଁ।
ପଣସ ବସ୍ତାଟେ ଏଇ ଯୋଉ ତରକାରୀ ପଣସ ମ।
ତରକାରୀ ପଣସ, ହଁ, କଞ୍ଚା କଞ୍ଚା। ହଁ।
ଅଛି।
ମାଉସୀ ଯେତେବେଳେ ଆସିଲେ ସାରଙ୍କ ପାଇଁ ଏମିତି ଯାକ ଯତ୍ନ କରି କରି ଦିଅନ୍ତି ନାଇଁ? ହଁ, ହଉ ହଉ, ପୁଅ ତ ଆଉ।
ଆମ୍ବଟା ପାଚିନି ତ।
ଦେଖନ୍ତୁ, ଏଇଟା ହେଉଛି ସେଇ ସ୍କୁଲ, ବଡ଼ଦୁର୍ପା ପ୍ରାଥମିକ ବିଦ୍ୟାଳୟ। ଏଇଟା ହେଉଛି ତାର ଗେଟ୍, ଫ୍ରଣ୍ଟ ଗେଟ୍। ଓକେ, ଇଏ ଅଛି ଦେଖ, ସାଇଡ଼୍ରେ ସବୁ କେମିତି ପାଚେରୀ ବୁଲାଇଛି ବାଉଁଶରେ। ଓକେ, ଦେଖିଲେ। ଚାଲ, ଏବେ ଘରକୁ ଯିବା, ରିଟର୍ଣ୍ଣ କରିବା।